Hello friends, welcome back to my channel. ୟା ପୂର୍ବ ଭିଡ଼ିଓରେ ଆମେ ସମାସ ପୁରାପୁରି ଭାବେ ଡିଟେଲ୍ସ ଭାବେ ବୁଝି ଦେଇଛନ୍ତି। ଆଜି ଭିଡ଼ିଓରେ ସମାସର ସମସ୍ତ ପଦକୁ ଆମେ ତାର ସମସ୍ୟମାନ ପଦରୁ ଆମେ ବାହାର କରିବା, ଆଉ କେଉଁ ପ୍ରକାର ସମାସ ମଧ୍ୟ ଏଟା ହେବ ତାହା ମଧ୍ୟ ଆମେ ଆଲୋଚନା କରିବା। ଆଜି ମୁଁ 20ଟି କୋଶ୍ଚିନ୍ ଆପଣମାନଙ୍କ ପାଇଁ ଆଣିଛି। ଏହା ସମାସ ଏମିତି ଗୋଟେ ସବଜେକ୍ଟ ଯେଉଁଟା ସବୁ ପ୍ରକାର ଏକ୍ଜାମ୍ରେ ଆସିପାରିବ। ସେ JTC ହଉ, PO ହଉ, ଜୁନିୟର ଆସିଷ୍ଟାଣ୍ଟ, OSSSର ଯେକୌଣସି ଏକ୍ଜାମ୍ ହଉ, ASO, BEd, CT, ସବୁ ପ୍ରକାର ଏକ୍ଜାମ୍ରେ ସମାସ ଓଡ଼ିଆ ଗ୍ରାମାରର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସବଜେକ୍ଟ। ମୁଁ ପୂର୍ବ ଭିଡ଼ିଓରେ ପୁରା ଡିଟେଲ୍ସ ଭାବରେ ସମାସକୁ ବୁଝେଇ ଦେଇଛି। ଯଦି ଏପର୍ଯ୍ୟନ୍ତ ଆପଣ ଦେଖିନାହାନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖନ୍ତୁ। ଆଜି ଆମେ ସମାସ ନିଷ୍ପନ୍ନ ଶବ୍ଦ ବାଛିବା, ତା ସହିତ ଏହା କେଉଁ ପ୍ରକାର ସମାସ ମଧ୍ୟ ମୁଁ କହିଦେବି। ଭିଡ଼ିଓକୁ ଯଦି ଭଲ ଲାଗୁଥିବ ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଏପର୍ଯ୍ୟନ୍ତ ଯଦି ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ନିହାତି ଭାବେ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା OSSC ହଉ କିମ୍ବା ଯେ ପ୍ରକାର ଏକ୍ଜାମ୍ ରିଲେଟେଡ଼୍ ଭିଡ଼ିଓ ଆପଣମାନଙ୍କ ପାଖକୁ ପ୍ରଥମେ ପହଞ୍ଚିବ। ତେବେ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଚାଲନ୍ତୁ, ପ୍ରଥମ କୋଶ୍ଚିନ୍ ଅଛି ବୃକ୍ଷରୁ ପତିତ। ବୃକ୍ଷରୁ ପତିତ ଏହା କେଉଁ ପ୍ରକାର ସମାସ ହେବ? ବୃକ୍ଷପତି, ବୃକ୍ଷପତିତ, ପତିତ ବୃକ୍ଷ ନା ବୃକ୍ଷା? ଏହା କେଉଁ ପ୍ରକାର ସମସ୍ତ ପଦ ହେବ? ତେବେ ଏହା ବୃକ୍ଷପତିତ ହେବ। ଓ ଏହା କେଉଁ ପ୍ରକାର ସମାସ ହେବ? ଏଠି ରୁ, ଯେହେତୁ ଏଠି ରୁ ୟୁଜ୍ ହେଇଛି, ତ ଆମେ ଏଟା ଜାଣୁଛନ୍ତି ଯେ ତତ୍ପୁରୁଷ ସମାସ। ଆଉ ଏଠି ଉତ୍ତର ପଦର ବିଶେଷତା ବେଶୀ ଅଛି, ସେଥିପାଇଁ ଏହା ଏକ ତତ୍ପୁରୁଷ ସମାସ। ନେକ୍ସଟ କ୍ୱେଶ୍ଚିନ୍ ହେଲା ସିଂହ ଚିହ୍ନିତ ଆସନ। ସିଂହ ଚିହ୍ନିତ ଆସନ, ଏହାର ସମସ୍ତ ପଦଟି କ'ଣ ହେବ? ସିଂହ ଆସନ, ଆସନ ସିଂହର, ସିଂହାସନ, ସିଂହ ଚିହ୍ନ। ଏହାର ସମାସ ସମସ୍ତ ପଦଟି କ'ଣ? ସିଂହାସନ। ଆଉ ଏହା କେଉଁ ପ୍ରକାର ସମାସ ଅଟେ? ଏହା ହେବ ବହୁବ୍ରୀହି ସମାସ। କାହିଁକିନା ସିଂହ ଚିହ୍ନିତ ଆସନ ୟାର ମିନିଂ ବି ଅଲଗା ଆଉ ସିଂହାସନର ମିନିଂ ଅଲଗା, ସେଥିପାଇଁ ଏହା ଏକ ବହୁବ୍ରୀହି ସମାସ ହେବ। ନେକ୍ସଟ କ୍ୱେଶ୍ଚିନ୍ ହେଲା ତିନି ଲୋକର ସମାହାର। ଏହାର ସମସ୍ତ ପଦଟି କ'ଣ ହେବ? ତ୍ରିଲୋକ, ତିନି ଲୋକ, ତ୍ରୈଲୋକ୍ୟ, ତ୍ରିଆଲୋକ। ତେବେ ଏହାର ଆନ୍ସରଟି କ'ଣ ହେବ? ତ୍ରିଲୋକ। ଓ ଏହା କେଉଁ ପ୍ରକାର ସମାସ? ଏହା କେଉଁ ପ୍ରକାର ସମାସ? ଏହା ହେଉଛି ଏକ ଦ୍ୱିଗୁ ସମାସ। କାରଣ ଏଠାରେ ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି, ଯେଉଁଠାରେ ସମାହାର ଓ ସଂଖ୍ୟା ଥିବ ସେଠାରେ ଆମର ଦ୍ୱିଗୁ ସମାସ ହୋଇଥାଏ। ତେଣୁ ଏହା ଏକ ଦ୍ୱିଗୁ ସମାସ ଅଟେ। ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରୁଥିବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଅନ୍ତେ ବାସ କରେ ଯେ। ଏହାର ସମସ୍ତ ପଦଟି କ'ଣ ହେବ? ଅନ୍ତେବାସୀ, ଅନ୍ତବାସୀ, ଅନନ୍ତବାସୀ ନା ଅନ୍ନବାସୀ? ଏହା କେଉଁ ପ୍ରକାର ସମସ୍ତ ପଦ ହେବ? ଏଟା ଅନ୍ତେବାସୀ ହେବ। ଓ ଏହା କେଉଁ ପ୍ରକାର ସମାସ ହେବ? ଏହା ହେବ ଅଲୁକ ସମାସ। ଏହି ସମାସଟି ହେବ ଅଲୁକ ସମାସ। ନେକ୍ସଟ କ୍ୱେଶ୍ଚିନ୍ ହେଲା ମହାନ ତେଜ ଯାହାର, ତାର ସମସ୍ତ ପଦଟି କ'ଣ? ମହାତେଜ, ମହାନ ତେଜ, ମହାତେଜା, ମହତ୍ତେଜା। ତେବେ ଏହାର ଆନ୍ସରଟି କ'ଣ ହେବ? ମହାତେଜା। ଓ ଏହା କେଉଁ ପ୍ରକାର ସମାସ? ଏହା ହେଉଛି ବହୁବ୍ରୀହି ସମାସ। ବହୁବ୍ରୀହି ସମାସରେ ତାର ମିନିଂ ଦୁଇଟା ଯାକର ଅଲଗା ହୋଇଥାଏ। ମହାନ ତେଜ ଯାହାର, ମାନେ ଯାହାର ତେଜ ଅଧିକ ତାକୁ ଆମେ ବୁଝାଇଥାଏ, କିନ୍ତୁ ଏଠି ମହାତେଜର ଅର୍ଥ ହେଉଛି ସୂର୍ଯ୍ୟଙ୍କୁ ବୁଝାଉଛି। ତେଣୁ ଏହା ହେଉଛି ବହୁବ୍ରୀହି ସମାସ। ପାଞ୍ଚ ଯାତ୍ରୀର ସମାହାର, ଏହାର ସମସ୍ତ ପଦଟି କ'ଣ ହେବ? ପଞ୍ଚଯାତ୍ରୀ, ପଞ୍ଚଯାତ୍ରୀ, ପଞ୍ଚଟି ଯାତ୍ରୀ, ପଞ୍ଚୁଯାତ୍ରୀ। ଏହାର ସମସ୍ତ ପଦଟି କ'ଣ ହେବ?
ଏହାର ସମସ୍ତ ପଦଟି ହେଲା ପଞ୍ଚୁ ଯାତ୍ରା। ଓ ଏହା କେଉଁ ପ୍ରକାର ସମାସ? ଏଇଟା ଦେଖିକି ବି ଜାଣିପାରୁଥିବେ, ଏଠି ସମାହାର ଅଛି ଏବଂ ସଂଖ୍ୟା ଅଛି। ଏହା ତାର କେଉଁ ପ୍ରକାର ସମାସ? ଏହା ହେଲା ଦ୍ୱିଗୁ ସମାସ। ମୁଁ ବାରମ୍ବାର କହୁଛି ଗୋଟିଏ କଥା, ଯେଉଁଟାରେ ଥିବ ସମାହାର ଥିବ ଓ ସଂଖ୍ୟା ଥିବ, ସେଠାରେ କି ସମାସ ହେବ? ଦ୍ୱିଗୁ ସମାସ ହେବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଅତିଶୟ ଘଞ୍ଚ। ଏହାର ସମସ୍ତ ପଦଟି କ'ଣ ହେବ? ଅତିଘଞ୍ଚ, ନିଘଞ୍ଚ, ସଘଞ୍ଚ, ଅର୍ଘ୍ୟ। ତେବେ ଏହାର ଆନ୍ସର୍ଟି କ'ଣ ହେବ? ନିଘଞ୍ଚ। ଏହା ହେଉଛି କର୍ମଧାରୟ ସମାସ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଯେ ରୁଦ୍ର ସେ ସୁନ୍ଦର। ଏହାର ସମସ୍ତ ପଦଟି କ'ଣ ହେବ? ରୁଦ୍ର ସୁନ୍ଦର, ସୁନ୍ଦର ରୁଦ୍ର, ରୁଦ୍ରଦେବ, ରୁଦ୍ରାଦେବ। ତେବେ ଏହାର ସମସ୍ତ ପଦଟି କ'ଣ ହେବ? ରୁଦ୍ର ସୁନ୍ଦର। ତେବେ ଏହା କେଉଁ ପ୍ରକାର ସମାସ ହେବ? ଏହା ହେଉଛି କର୍ମଧାରୟ ସମାସ। କର୍ମଧାରୟ ସମାସରେ ହେଲା କ'ଣ? ଏଥିରେ ଗୋଟେ ବିଶେଷ ପଦ ଥିବ ଆଉ ଗୋଟେ ବିଶେଷଣ ପଦ ଥିବ। ସେଇ ଦୁଇଟାକୁ ନେଇକି ଯେଉଁ ସମାସ ହେଇଥିବ, ତାକୁ ଆମେ କର୍ମଧାରୟ ସମାସ କହିବା। ତେବେ ଏହା ହେବ କର୍ମଧାରୟ ସମାସ। ଉନ୍ଦ ପରି ଧବଳ, ଉନ୍ଦ ପରି ଧବଳ। ତେବେ ଏହାର ସମସ୍ତ ପଦଟି କ'ଣ ହେବ? ଧବଳ ଉନ୍ଦ, ଉନ୍ଦା ଧବଳ, ଧବଳ ବୁନ୍ଦା, ଉନ୍ଦ ଧବଳ। ତେବେ ଏହାର ଆନ୍ସର୍ଟି କ'ଣ ହେବ? ଡି, ଉନ୍ଦ ଧବଳ ହେବ। ଏହା ଏକ କର୍ମଧାରୟ ସମାସ। ଉନ୍ଦ ଯିଏ, ଧବଳ ସିଏ, ତ ହେଲା କ'ଣ? ଉନ୍ଦ ଧବଳ ହେଲା। ନେକ୍ସଟ କ୍ୱେଶ୍ଚିନ୍ ହେଲା ବର୍ଷକୁ ବର୍ଷ। ବର୍ଷକୁ ବର୍ଷର ସମସ୍ତ ପଦଟି କ'ଣ ହେବ? ବର୍ଷ ବର୍ଷ, ପ୍ରତିବର୍ଷ, ବର୍ଷାତୀତ, ବର୍ଷ ବର୍ଷ ଧରି। ତେବେ ଏହାର ସମସ୍ତ ପଦଟି କ'ଣ ହେବ? ପ୍ରତିବର୍ଷ। ଓ ଏହା କେଉଁ ପ୍ରକାର ସମାସ? ଏହା ହେଉଛି ଅବ୍ୟୟୀଭାବ ସମାସ ଅଟେ, କାରଣ ଏଠି ଓ ୟୁଜ୍ ହେଇଛି ଆଉ ପ୍ରତି ୟୁଜ୍ ହେଇଛି। ପ୍ରତି ହେଲା ଗୋଟେ ଅବ୍ୟୟ, ତେଣୁ ତାକୁ ନେଇକି ଯେଉଁ ସମାସ ହେଇଥିବ, ଅବ୍ୟୟକୁ ନେଇକି, ତାକୁ ଆମେ ଅବ୍ୟୟୀଭାବ ସମାସ କହିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା ପିତାମହଙ୍କର ପିତା। ଏହାର ସମସ୍ତ ପଦଟି କ'ଣ ହେବ? ପ୍ରପିତା ମହ, ପିତାମହ, ପିତା, ପିତାଙ୍କର ପିତା। ତେବେ ଏହାର ଆନ୍ସର୍ଟି କ'ଣ ହେବ? ପ୍ରପିତାମହ। ତେବେ ଏହା କେଉଁ ପ୍ରକାର ସମାସ ହେବ? ଏହା ମଧ୍ୟ ଏକ ଅବ୍ୟୟୀଭାବ ସମାସ। କାହିଁକିନା ପ୍ର ୟୁଜ୍ ହେଇଛି, ପ୍ର ଏକ ଅବ୍ୟୟ ଅଟେ, ତେଣୁ ଏହା ଏକ ଅବ୍ୟୟୀଭାବ ସମାସ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ପଶୁ ଓ ପକ୍ଷୀ। ଏହାର ସମସ୍ତ ପଦଟି କ'ଣ ହେବ? ପଶୁପାତ, ପଶୁ ପକ୍ଷୀ, ପଶୁ ପକ୍ଷ, ପଶୁର ପକ୍ଷ। ତେବେ ଏହାର ଆନ୍ସର୍ଟି କ'ଣ ହେବ? ପଶୁ ପକ୍ଷୀ। ଓ ଏହା କେଉଁ ପ୍ରକାର ସମାସ ଅଟେ? ଓ ଲାଗିଛି। ମୁଁ କାଲି ପ୍ରଥମ ଭିଡ଼ିଓ ଯିଏ ଦେଖିନାହାନ୍ତି ଏପର୍ଯ୍ୟନ୍ତ, ସେମାନେ ଆଗେ ଦେଖନ୍ତୁ, ତାପରେ ଜାଣିପାରିବେ ଏହା କି ସମାସ ଅଟେ। ମୁଁ ଏ ଡେସ୍କ୍ରିପସନ୍ରେ ଏହାର ଲିଙ୍କ ଦେଇଦେଇଛି। ତେବେ କାଲି କ'ଣ କହିଥିଲି? ଯେଉଁଠାରେ ଓ ୟୁଜ୍ ହେଇଥିବ, ଯେଉଁ ସମସ୍ୟମାନ ପଦରେ ଓ ୟୁଜ୍ ହେଇଥିବ, ତାକୁ ଆମେ କ'ଣ କୁହନ୍ତି? ଦ୍ୱନ୍ଦ୍ୱ ସମାସ କୁହନ୍ତି। ତେବେ ଏହା ହେଲା ଏକ ଦ୍ୱନ୍ଦ୍ୱ ସମାସ। ନେକ୍ସଟ ହେଲା ନଚଳ। ଏହାର ସମସ୍ତ ପଦଟି କ'ଣ ହେବ? ଚଳାଚଳ, ଅଚଳ, ଅଚଳା, ନିଶ୍ଚଳ। ତେବେ ଏହାର ଆନ୍ସର୍ଟି କ'ଣ ହେବ? ଅଚଳ। ଏହା ଏକ କେଉଁ ପ୍ରକାର ସମାସ ହେବ? ଏହା ଏକ ହେବ ନତ୍ ତତ୍ପୁରୁଷ ସମାସ। କାହିଁକିନା ଏଠି ନ ୟୁଜ୍ ହେଇଛି ଓ ନ ବଦଳରେ କ'ଣ ୟୁଜ୍ ହେଇଛି ଏଠି? ଅ ୟୁଜ୍ ହେଇଛି। ତେଣୁ ଏହା ଏକ ନ ତତ୍ପୁରୁଷ। ଓ ନ ତତ୍ପୁରୁଷରେ ଆଉ ଗୋଟେ ନିୟମ ବି ଜାଣି ରଖନ୍ତୁ, ଯେଉଁଠି ନ ପରେ ଆଉ ଗୋଟେ ନିୟମ ହେଲା, ନ ପରେ ଯଦି ଆମର ବ୍ୟଞ୍ଜନ ବର୍ଣ୍ଣ ଥିବ, ତେବେ ସେଠି ଅଣ ୟୁଜ୍ ହେବ, ବ୍ୟଞ୍ଜନ ହଉ କି ସ୍ୱର ହଉ। ଯଦି କେବଳ ସ୍ୱର ବର୍ଣ୍ଣ ଥିବ, ସେଠି ଆମର କ'ଣ ୟୁଜ୍ ହେବ? ଅନ ୟୁଜ୍ ହେବ। ତେଣୁ ଏଠି ଆମର ଯେହେତୁ ଅଛି ଆମର ବ୍ୟଞ୍ଜନ ବର୍ଣ୍ଣ, ତେଣୁ ଏଠୁ ଅଣ ୟୁଜ୍ ହେଇଛି, ସେଥିପାଇଁ ହେଲା ଅଚଳ। ନେକ୍ସଟ କ୍ୱେଶ୍ଚିନ୍ ହେଲା ସମୁଦ୍ର ପର୍ଯ୍ୟନ୍ତ। ଏହାର ସମସ୍ତ ପଦଟି କ'ଣ ହେବ?
ଆସମୁଦ୍ର, ସାମୁଦ୍ରିକ, ଅସୁନ୍ଦର, ଅସମୁଦ୍ର। ତେବେ ଏହାର ଆନ୍ସର୍ଟି କ'ଣ ହେବ? ଆସମୁଦ୍ର। ଏହା କେଉଁ ପ୍ରକାର ସମାସ ଅଟେ? ଏହା ହେଉଛି ଏକ ଅବ୍ୟୟୀଭାବ ସମାସ ଅଟେ, କାରଣ ଯେତେବେଳେ ପର୍ଯ୍ୟନ୍ତ ଓ ବ୍ୟାପ୍ତି ଥିବ, ସେଠାରେ ଆମର ଏ ସମାସ ବା ଅବ୍ୟୟୀଭାବ ସମାସ ହେବ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଘିଅ ମିଶା ଭାତ। ଏହା କେଉଁ ପ୍ରକାର, ନାଇଁ, ସରି, ଏହାର ସମସ୍ତ ପଦଟି କ'ଣ ହେବ? ଘିଅ ଭାତ, ଘୃତ, ଘିଅରେ ଭାତ, ଘିଅରେ ଘିଅ। ତେବେ ଏହାର ସମସ୍ତ ପଦଟି କ'ଣ ହେବ? ଘିଅ ଭାତ। ଓ ଏହା କେଉଁ ପ୍ରକାର ସମାସ ଅଟେ? ଏହା ହେଉଛି ଏକ ମଧ୍ୟଲୋପୀ କର୍ମଧାରୟ ସମାସ, କାରଣ ଯେତେବେଳେ ମଧ୍ୟ ଶବ୍ଦର ଲୋପ ପାଏ, ସେତେବେଳେ ଆମର କ'ଣ ହୁଏ? ମଧ୍ୟଲୋପୀ କର୍ମଧାରୟ ସମାସ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, ପରିବାର ସହିତ ଅଛନ୍ତି ଯେ। ତେବେ ତାହାର ସମସ୍ତ ପଦଟି କ'ଣ ହେବ? ପରିବାର ସହ, ସପରିବାର, ପରିବାର ସହିତ, ପରିବାର ଯୁକ୍ତ। ତେବେ ଏହାର ସମସ୍ତ ପଦଟି କ'ଣ ହେବ? ସପରିବାର। ସପରିବାର କେଉଁ ପ୍ରକାର ସମାସ ଅଟେ? ଏହା ହେଉଛି ଏକ ସହାର୍ଥକ ବହୁବ୍ରୀହି। ଯେଉଁଟାରେ ସହିତ ୟୁଜ୍ ହେଇଥିବ, ସେଠାରେ ଆମର କ'ଣ ହୁଏ? ସହାର୍ଥକ ବହୁବ୍ରୀହି ସମାସ ହୋଇଥାଏ। ତେଣୁ ଏହା ହେଲା ସହାର୍ଥକ ବହୁବ୍ରୀହି ସମାସ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ବିଗତ ହୋଇଛି ଧବ ଯାହାର। ବିଗତ ହୋଇଛି ଧବ ଯାହାର। ତେବେ ଏହାର ସମସ୍ତ ପଦଟି କ'ଣ ହେବ? ବୈଦଗ୍ଧ, ବିଧବା, ବୈଧବ୍ୟ, ବିଗତା। ତେବେ ଏହାର ସମସ୍ତ ପଦଟି କ'ଣ ହେବ? ବିଧବା। ତେବେ ଏହାର ସମାସଟି କି ସମାସ ହେବ?
ମୁଖଚନ୍ଦ୍ର।
ଏହା କି ପ୍ରକାର ସମାସ ଅଟେ? ଏହା ହେଉଛି ତତ୍ପୁରୁଷ ସମାସ ଅଟେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା, ଘରକୁ ଘର। ଏହାର ସମସ୍ତ ପଦଟି କ'ଣ ହେବ? ଘର ଘର, ପ୍ରତି ଘର, ଘରେ ଘରେ, ଘରର ଘର। ତେବେ ଏହାର ସମସ୍ତ ପଦଟି କ'ଣ ହେବ? ପ୍ରତି ଘର। ଓ ଏହା କେଉଁ ପ୍ରକାର ସମାସ ଅଟେ? ଏହା ହେଉଛି ଅବ୍ୟୟୀଭାବ ସମାସ ଅଟେ, କାରଣ ଏଠି ପ୍ରତି ୟୁଜ୍ ହେଇଛି। ପ୍ରତି ହେଲା ଗୋଟେ ଅବ୍ୟୟ, ତେଣୁ ଏହା ହେଲା ଅବ୍ୟୟୀଭାବ ସମାସ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ପୂର୍ଣ୍ଣ ଅଟେ ଚନ୍ଦ୍ର। ଏହାର ସମସ୍ତ ପଦଟି କ'ଣ ହେବ? ପୂର୍ଣ୍ଣଚନ୍ଦ୍ର, ପୂର୍ଣ୍ଣଚାନ୍ଦ, ପୂର୍ଣ୍ଣଚିତ୍ତ, ପୂର୍ଣ୍ଣଚନ୍ଦା। ତେବେ ଏହା କେଉଁ ପ୍ରକାର, ସରି, ଏହା କ'ଣ? ଏହାର ସମସ୍ତ ପଦଟି ହେବ ପୂର୍ଣ୍ଣଚନ୍ଦ୍ର। ଓ ଏହା କେଉଁ ପ୍ରକାର ସମାସ ଅଟେ? ଏହା ହେଉଛି ଉପମିତ କର୍ମଧାରୟ ଅଟେ, ଯେଉଁଟାକି ଉପମାନ ଉପମେୟ ଅଛି ଦୁଇଟା ଯାକ। ସେଥିପାଇଁ ଏହା ହେଲା ଉପମେୟର ବିଲୋପ ଘଟି ଉପମିତ ର ପ୍ରାଧାନ୍ୟ ଦେଉଛି। ତେଣୁ ଏହା ହେଲା ଉପମିତ କର୍ମଧାରୟ। ଓକେ, ନେକ୍ସଟ ଓ ଲାଷ୍ଟ କ୍ୱେଶ୍ଚିନ୍ ହେଲା, ତ୍ରିଲୋଚନ ଯାହାର। ଏହାର ସମସ୍ତ ପଦଟି କ'ଣ ହେବ? ତ୍ରିଲୋଚନ, ଶିବ, ତ୍ରିଚନ୍ୟ, ଚୈତନ୍ୟ। ତେବେ ଏହାର ସମସ୍ତ ପଦଟି କ'ଣ ହେବ? ତ୍ରିଲୋଚନ। ଓ ଏହା କେଉଁ ପ୍ରକାର ସମାସ? ଏହା ହେଉଛି ବହୁବ୍ରୀହି ସମାସ, କାରଣ ଏଥିରେ ଆମର ମିନିଂ ଦୁଇଟି ଅଲଗା ହେଉଛି। ତ୍ରିଲୋଚନ ମାନେ ହେଲା ତିନୋଟି ଆଖି ଯାହାର, କିନ୍ତୁ ଏହାର ତ୍ରିଲୋଚନର ଅର୍ଥ ହେଲା ଶିବ ଠାକୁରଙ୍କୁ ବୁଝାଉଛି। ତେଣୁ ଦୁଇଟାଙ୍କର ମିନିଂ ଯେହେତୁ ଅଲଗା ହେଇଯାଉଛି, ଏହା ହେଲା କ'ଣ? ବହୁବ୍ରୀହି ସମାସ। ଏ ଥିଲା ଆମର 50, ସରି, 20ଟି ସମାସର କ୍ୱେଶ୍ଚିନ୍, ଯାହାକୁ ମୁଁ ଆନାଲିସିସ୍ ସହ ଓ ତା'ର ସମାସ ସହ ଆପଣମାନଙ୍କ ସହ ଡିସ୍କସନ୍ କଲି। ମୁଁ ଆଶା କରୁଛି ଯେ ପୁରା ସମାସ ଆପଣମାନେ ପୁରା କ୍ଲିୟରଲି ବୁଝି ଯାଇଥିବେ ୱିଥ୍ ଏକ୍ଜାମ୍ପଲ୍। ଏକ୍ଜାମ୍ରେ ଯାହା ପଡ଼ିବ, ତାହା ଆପଣଙ୍କୁ ସାଙ୍ଗେ ସାଙ୍ଗେ ଦେଖିଲା ମାତ୍ରେ ଆସିବ। ପ୍ରଥମେ ଥର ଯଦି ଆସୁନି, ତେବେ ଦୁଇଥର, ଆଉ ଥରେ, ତିନିଥର ଏମିତି ଭିଡ଼ିଓଟିକୁ ଦେଖନ୍ତୁ, ଯାହାଦ୍ୱାରା ପୁରା କନସେପ୍ଟ କ୍ଲିୟର ହେଇଯିବ ଆପଣଙ୍କର।
ଏ ଭିଡ଼ିଓଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ, ତେବେ ଲାଇକ୍ ଓ ସାଙ୍ଗମାନଙ୍କ ସହ ସେୟାର କରିବେ। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏକ୍ଜାମ୍ ଓରିଏଣ୍ଟେଡ଼୍ ଭିଡ଼ିଓ ଆପଣମାନଙ୍କ ପାଖକୁ ପ୍ରଥମେ ପହଞ୍ଚିବ। ତେବେ ରହୁଛି ସାଙ୍ଗମାନେ, ଟାଟା।